ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ ଏବେ ଆପଣମାନେ ଦେଖିପାରୁଥିବେ ଜେସିବିରେ କାମ ହେଉଛି, ମାନେ ଆମର ବାହାଘରଟି ଟେଣ୍ଟ ଲାଗିବ, ସବୁ welcome gate ଲାଗିବ ଏଠି। ତ ସବୁ ସଫାସୁତୁରା ହେଉଛି। ଏଟା ଦେଖିପାରୁଥିବେ କେତେ ବଡ଼ ଏଠି ଯେଉଁ ଫିଲ୍ଡଟା ଆମ ସାମ୍ନାରେ ଅଛି ପଡ଼ିଆଟା, ଏଇ ପଡ଼ିଆରେ ସବୁ ମାନେ ହେବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଏବେ ହେଇଛି 2ଟା ସମୟଟା ଆଉ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଘରେ ଆସୁ ଆସୁ ଦେଖିଲି, ଦେଖନ୍ତୁ କୁମକୁମ ତାଙ୍କର ଘର ସଜାଡ଼ୁଛନ୍ତି। ଦେଖନ୍ତୁ, ନୂଆ ବେଡ଼ସିଟ୍ ଗୋଟେ ଅଣା ହେଇଛି, ସେଇଟାକୁ ଦେଖନ୍ତୁ ପକାଉଛନ୍ତି। ଦେଖନ୍ତୁ କେମିତିକା ଲାଗୁଛି ଏଇଟା। ଦେଖନ୍ତୁ, ଆପଣମାନେ କମେଣ୍ଟ କରିକି ଜଣେଇବେ ତ ଏଇ ବେଡ଼ସିଟ୍ର ପ୍ରାଇସ୍ କେତେ ହେଇଥିବ। କପଡ଼ା ମୋଟା ଅଛି, ଏଠୁ ଜାଣିପାରୁଥିବେ ଆପଣମାନେ, ଏଇଠୁ ଦେଖେଇକି ଜାଣିପାରୁଥିବେ କପଡ଼ା କେତେ ମୋଟା ଅଛି। ଆପଣମାନେ କମେଣ୍ଟ, ଫେରିବାଲାଠୁ ଅଣା ହେଇଛି ଏଇ ବେଡ଼ସିଟ୍ଟା, ପଚାରିବେ ଆପଣମାନେ, ଗେସ୍ କରନ୍ତୁ ଏଇ ବେଡ଼ସିଟ୍ କେତେ ଟଙ୍କା ନେଇଥିବ। ପ୍ୟାଟର୍ନ ତ ଭଲ ଲାଗୁଛି। ଖୁସି ମା ଏଇଠୁ ପଡ଼ିଗଲା, ଏଇଠୁ ପଡ଼ିଗଲା। ଏଠି ଠିଆ ହେଇଥିଲା ସେ ପାୱାର ବ୍ୟାଙ୍କଟା। ଏଇଟା 30,000 ଏମ୍ଏଏଚ୍ର ପାୱାର ବ୍ୟାଙ୍କ ଯେଉଁଟା ଏଇଟା ଅଛି ନା, ଏଇଟା ତା ମୁହଁ ଉପରେ ଆଜି ପଡ଼ିଗଲା। ନିଜେ ଦୁଷ୍ଟ ହେଉଥିଲା, ଧରିଥିଲା ଏଇଟା, ତା ମୁହଁ ଉପରେ ଛାଡ଼ିଦେଲା। ନା ନା, ଛୁଆଟା ଦେଖ, ଓଠ ପୁରା କଟିଯାଇଛି ଏଠି, ଓଠ କଟିଯାଇଛି, ମୁହଁ ଏଠି ମୁହଁଟା ପଚା ପଡ଼ିଯାଇଛି ପୁରା। ଯେ ମମିଙ୍କ ରୁମ୍ ଯେଉଁଟା ନା, ସେଇଥିରେ ତାଙ୍କ ସାଙ୍ଗ ବିନି ଆଣ୍ଟି ଆସିବେ। ତ ଇଏ ଗୋଟେ ମସ୍ତ ବାଲା କାହାଣୀ, ମୁଁ ଆଉ ଗୋଟେ ବ୍ଲଗରେ ଆପଣମାନଙ୍କୁ ଜଣେଇବି। ଯେଉଁ ଖାଲି ଟିକେ ଖାଲି ମୁଁ ଗୋଟେ କହିଦେଉଛି, ଆମେ ମାନେ ବହୁତ ଖୁସି ଅଛୁ ସେ ବିନି ଆଣ୍ଟିକୁ ଦେଖିବା ପାଇଁ। ଆଉ ସେ ତାଙ୍କ ଝିଅ ସହିତ ଆସିବେ, ଆଉ ତ ମୁଁ ଯିବି ରିସିଭ୍ କରିବା ପାଇଁ, ଝାରସୁଗୁଡ଼ାକୁ ଯିବି, ତାଙ୍କୁ ଆଣିକି ଆସିବି। ଖାଲି ଏତିକି ଟିକେ କହିଦେଉଛି, ଆପଣମାନେ ବି ଇଣ୍ଟରେଷ୍ଟିଂ ଭିଡ଼ିଓଟା, ବ୍ଲଗ୍ଟା ଆପଣମାନେ ଦେଖିବାରେ ଭୁଲିବେନି। 23-24 ତାରିଖକୁ ଗୋଟେ ବ୍ଲଗ୍ ଆସିବ। ତ ମମିଙ୍କ ସାଙ୍ଗ ସହିତ କେତେ ବର୍ଷ ପରେ ଭେଟ ହେବେ? 30 ବର୍ଷ ପରେ ମମି ତାଙ୍କ ସାଙ୍ଗ ସହିତ ଭେଟ ହେବେ। ତ ଆପଣମାନେ ଏଇ ବ୍ଲଗ୍ଟାକୁ ନିଶ୍ଚିତ ଭାବରେ ଦେଖିବେ, ତାଙ୍କ ମୁଁ କ୍ୟାପଚର୍ କରିବି ସିଓର। ଆଉ ଯଦି ଲୋକ ବାକ ଗହଳି ହେଇଗଲା ତ ମମି ନ ଗଲେ ମୁଁ ଯାଇକି ଆଣିକି ଆସିବି। ଆଉ ତାଙ୍କର କେମିତି ତାଙ୍କର ଦେଖା ହେଇଥିଲା, ଡାଡି କେମିତି ତାଙ୍କୁ ଖୋଜିକି ଦେଇଥିଲେ, ମାନେ ତାଙ୍କ ସାଙ୍ଗ ସହିତ ମିଶେଇଥିଲେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ନେକ୍ସଟ ବ୍ଲଗ୍ରେ କହିବି। ଏ ବ୍ଲଗ୍ରେ ଟିକେ ଖାଲି ଆପଣମାନଙ୍କୁ ବତେଇଦେଲି ଯେ ଆଗକୁ ଆସୁଛନ୍ତି 30 ବର୍ଷର ସାଙ୍ଗ। ତ ମମିଙ୍କର ମାନେ ଜୀବନ ଥିଲା ମାନେ ସେ ସାଙ୍ଗ, ଆଉ ଏବେ ଆଣ୍ଟି ହେବେ ମୋର। ଚାଲନ୍ତୁ, ଆଉ ଏଇ ବ୍ଲଗ୍ଟାକୁ ଦେଖୁଥିବେ ଏମିତିକା, ଆଉ ଆଗକୁ ନେକ୍ସଟ ବ୍ଲଗ୍ ଗୁଡ଼ାକ ବି ଦେଖୁଥାନ୍ତୁ। 27 ତାରିଖ ରାଜୁର ବରାତ ଅଛି। କୁମକୁମ ବନେଇଛନ୍ତି ଭାତ, କଦଳୀ ଭଜା, ଇଏ ହେଲା କଦଳୀ ଚଟଣି, ଦେଖନ୍ତୁ କଦଳୀ ଚଟଣି, ଡାଲି, ଜହ୍ନି ପୋସ୍ତ, ଆଉ ଇଏ ହେଲା ଟମାଟୋ ଚଟଣି। ଛୁଆକୁ ଟିକେ ଦେଖିଦିଅ ତ, ଏବେ ଗୋଟେ ଟାୟାର ଫାଟିଲା, ଯଦି ଉଠିଯିବ। ଆଉ ଫାଇନାଲି ଗାଇଛି, ଏବେ ମୋର ଖିଆପିଆ ଖତମ ହେଇଗଲା। ଆପଣମାନେ ଦେଖିପାରୁଥିବେ ପୁରା ଫ୍ରେଶ୍, ପେଟ ପୁରା ଫୁଲ୍। ଆଉ ଠିକ୍ ଏଇ ସମୟରେ ଆମେ କଥା ହେଉଛେ ଯେ ଦିୱାଲି ପାଇଁ କ'ଣ କ'ଣ ସବୁ ଜିନିଷ ଆଣିବା ଭାବୁଥିଲେ। ତ ଡାଡି ଯାଇଛନ୍ତି, ଡ୍ୟୁଟି ଯାଇଛନ୍ତି, ତ ଆଣିକି ଦେଇଦେଲେ ଗୋଟେ ତାଙ୍କ ଜଣଙ୍କ ଷ୍ଟାଫ୍ ହାତରେ ଦେଇଛନ୍ତି କିଛିଟା କିଣିକି। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କିଣି ଦେଇଛନ୍ତି। ସର୍ଟସ୍ ଗୁଡ଼ାକଟା ଓଠଟା ଦେଖେଇଦେଲୁ, ଓଠଟା କିଛି ହେବନି, ଛାଡ଼ି ଯେତେ। କାର୍ଡ଼ କେମିତି ଲଗାଉଛନ୍ତି, କାର୍ଡ଼ ବନାଉଛନ୍ତି। ମୋ ମା ଆଜି ପଡ଼ିଯାଇଛି। ଦେଖ ଭାଇମାନେ, ଦେଖ କେମିତି କରୁଛନ୍ତି। ତୁମର ନା କାଣେ କୁହ? ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ହେଲା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତୁମର ନା କାଣେ? କାହ୍ନା। ତୁମର ନା?
ସରୋଜ।
ଓକେ। ଆଉ ଭାଇମାନେ ଦେଖୁନ୍, କାର୍ଡ଼ ସବୁ ସଜେଇ ଦେଉଛନ୍। ହେଇଗଲା ନା ସବୁ ସରିଗଲା ନା? କ'ଣ ହୋ ଭାଇ, ତମେ ପୁରା ଜଗି ଜଗିନା ପୁରା କଣ୍ଟିନ୍ୟୁ ଗୋଟେ ଜାଗାରେ ବସେଇ ଦେଇଛ। ହଁ, ଛେଳି ତମର ପାଖକୁ ଆସୁଥିଲା, ତମର ଶାଢ଼ୀ ଧରିକି ଟାଣି ଟାଣି ନେଇଥାନ୍ତା ବାହାରକୁ। ଆଉ ପୁରା ଭୋଜପୁରିଆ ଗୀତ ଶୁଣୁଛ, କେମିତି ଲାଗୁଛି? ଭଲ ଲାଗୁଛି ତ? କିଏ ସଫା କଲା? ଜେସିବି ଆସିକି ସଫା କରିଦେଇଛି। ହଁ, ମୋ ମା ଦେଖିଛି। ଏଇଠି ହେବ ଟେଣ୍ଟ ଲଗା ହେବ ଫ୍ରେଣ୍ଡସ୍, ଏଇଠି ଟେଣ୍ଟ ଲାଗିବ। ଦେଖିପାରୁଥିବେ ଯେତେ ବଡ଼ ଏରିଆ ଅଛି ନା, ଏଇ ଜାଗାରେ ହିଁ ସବୁ ଲାଗିବ। ଏଇଠି ରୋଷେଇ ବାସ ହେବ ଏଇ ସାମ୍ନାଟା। ଆଉ ଏଇ ରୋଡ଼ଟା ଦେଖନ୍ତୁ କେମିତି ଆଗରୁ ଦେଖା ହେଉଥିଲା, ଏବେ କେମିତି ହେଇଗଲା, ପୁରା କ୍ଲିନ୍ ହେଇଯାଇଛି ସବୁ। ଆଉ ଆମ ଦି ଗାଡ଼ି। ଫୁଟବଲ ଖେଳିବା, ଚପଲ ପିନ୍ଧ, ଚାଲ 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 ଚାଲ, ଆମେ ଜଲ୍ଦି ଜଲ୍ଦି ଖେଳିବା। ଚାଲ ଆମେ ଖେଳିବା, ଦି ଜଣ ଖେଳିବା। ପିନ୍ଧ ପିନ୍ଧ, ଜଲ୍ଦି ପିନ୍ଧ, ଚାଲ ଯିବା, ଚାଲ ବଲ୍ ଖେଳିବା ଆମେ।
ଚାଲ ମା। ଚାଲ, ଆସ ଆସ, ଜଲ୍ଦି ଆସ, ଖେଳିବ ଆସ ଆସ। ଖୁସୁ ଆ, ଖୁସି ମା ଆ, ଜଲ୍ଦି ଆ। ମାର, ଚାଲ ଖେଳିବା। ଦିଅ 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 ଦିଅ। ଚିମ୍। ମାର ମାର ମାର। ହେ ପଳେଇଲା ପଳେଇଲା ପଳେଇଲା। ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ, ମାର। ଦିଅ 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 ଦିଅ, ମାର ମାର। ହଁ, କିଛି ହବନି, ଆମେ ଖେଳିଲେ କିଛି ହବ। ଦିଅ, ମୋ ଗୋଡ଼ରେ ଦେ। ହେଁ, ହଁ, ପିନ୍ଧ। ଯୋଉ ତ ଜୋତା କ'ଣ ପିନ୍ଧିବି ମୁଁ ସେଇଟା ବୁଝିପାରୁନି।
ଜୋତା ତ ନର୍ମାଲ ଯୋଉଟା ପିନ୍ଧିଦେଲେ ହବ।
ଏ ଗଲା ଆରେ, ଢୁକିଗଲା। ର, ମୁଁ ଆଣିଦିଏ ର। ମୁଁ ଜଲ୍ଦି ଅଫିସରୁ ପଳେଇ ଆସିଲି ଏବେ। ଆଉ ଦେଖିପାରୁଥିବେ ସନ୍ଧ୍ୟା ସମୟଟା ଏବେ। ଆଉ ଖୁସି ମା ଦେଖନ୍ତୁ, ଏଇଟା ବୁଲିବା ପାଇଁ ଆସୁଛି। ଆସ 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 ଆସ, ଚାଲ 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 ଚାଲ, ମୋ ହାତ ଧରିକି ଚାଲ। ଆସ। କ'ଣ କରୁଛୁ? ଆ, ତାକୁ ଆଣିନି, ଏଇଟା ମଇଳା ଅଛି। ହଁ, ହେଇ ମୁଁ ଯାଉଛି ଏଇପଟେ ଫୁଲ ଦେଖିବି। ମୁଁ ଚାଲିଲି, ତୁ ଯଦି ଆସ। କହିଦେ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ଏବେ ବୁଲିବା ପାଇଁ ଆସିଛି। ଆ ଜଲ୍ଦି। ସେଇପଟେ ଜାଣି ସାପ, ବମ୍ ଫୁଟୁଛି, ବମ୍ ଫୁଟୁଛି। ଆଖିରେ ବାଜିବ, ତୋ ଓଠରେ ବାଜିବ, ତୋ ଘାଉ ଓଠରେ ବାଜିଯିବ ଏଇଟା ବାଜି। ମା, ଇଧର ସେ ମା ବୁଢ଼ିଆଣୀ, ମା ଦେଖ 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 ମା, ପକା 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 ପକା। ଦେଖିଲୁ, ତୋ ମୁହଁ ଦେଖେଇଲୁ, ତୋ ମୁହଁ ଦେଖା। ଆ, ଗୀତ ବାଜିବ, ନାଚିବୁ। ଆ ଆ ଆ। ବି ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ପଛପଟେ ବି ଦେଖନ୍ତୁ, ପୁରା ବଢ଼ିଆ ହେଇଛି। ସନ୍ଧ୍ୟା ସମୟଟା ନା ଭଲ ଲାଗୁଛି ସେଥିଲାଗି। ଆ, ମୋ ହାତ ଧର, ହାତ ଧର, ହାତ ଧର, ହାତ ଧରିକି ଚାଲ। ହଁ, ସେମିତି କଥା ମାନନ୍ତି ମା। ସବୁବେଳେ ବଡ଼ ଲୋକଙ୍କ କଥା ମାନିବୁ। କଥା ଯଦି ମାନିବୁ, ଜୀବନରେ କେବେ ବି କିଛି କଷ୍ଟ ହେବନି, ସବୁ ଜିନିଷ ସଲ୍ଭ ହେଇଯିବ, ହେଲା।
जो हम तुम संग है तो फिर क्या गम, गुरु सबका और इसी शरारत से।
सबका।